ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି ମାର୍ଚ୍ଚ 2026ଟି ଆପଣଙ୍କର କିପରି ରହିବ? ମୀନ ରାଶି, ଗୋଟେ କଥା ଜାଣି ରଖନ୍ତୁ, ସବୁବେଳେ ପାଷ୍ଟ କଥାରୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଜୀବନ କ'ଣ, କାହିଁକି ଆମେ ବଞ୍ଚିଛୁ, କ'ଣ ପାଇଁ, ଆଗକୁ ଲାଇଫରେ କ'ଣ କରିବାର ଅଛି, ଏହା ଆପଣ ଆପେ ଆପେ ବୁଝିଯିବେ ଯଦି ପାଷ୍ଟ କଥାରୁ କିଛି ଯଦି ଆପଣ ଶିଖିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ ଗ୍ରହ ଗୋଚର ବିଷୟରେ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ରିଲେସନ୍ ସବୁ କିପରି ରହିବ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ ପରିବାର ଘରେ, ଯେଉଁଟାକି ଚତୁର୍ଥ ଘର କୁହାଯାଏ। ଲଗ୍ନରେ ରହିଛନ୍ତି ଶନିଦେବ। ଶନିଦେବ ଲଗ୍ନରେ ରହିବା ଆପଣଙ୍କୁ ବହୁତ ସାରା ଚେଞ୍ଜେସ୍ ଦେଖେଇବେ ଏହି ମାର୍ଚ୍ଚ ମାସରେ, ଅର୍ଥାତ୍ ପରିଶ୍ରମ କରାଇବେ ଏବଂ ତା ସହ ଆପଣଙ୍କୁ ନ୍ୟାୟ ବି ଦେବେ, କାରଣ ନ୍ୟାୟାଧିପତି ଅଟନ୍ତି ଶନିଦେବ ଏବଂ ସେ ପୁଣି ଲଗ୍ନରେ ବିରାଜମାନ ଅଛନ୍ତି। ଶନିଦେବଙ୍କ ଅନୁସାରେ ହିଁ ଆପଣଙ୍କର ଏହି ମାର୍ଚ୍ଚ ମାସଟି ଚାଲିବ। ଏବଂ ଷଷ୍ଠ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ବୁଧ, ରାହୁ, ମଙ୍ଗଳ, ସୂର୍ଯ୍ୟ। ଆସନ୍ତୁ ଜାଣିବା ସର୍ବପ୍ରଥମେ ଆପଣଙ୍କ ଭାଗ୍ୟ ବିଷୟରେ। ଭାଗ୍ୟାଧିପତି ମଙ୍ଗଳ। ଭାଗ୍ୟ ଭଲ ରହିଛି ଫ୍ରେଣ୍ଡସ୍, ଯାହା ବି କରିବେ ନା ଭଲ ରହିବ, କିନ୍ତୁ ନୂଆ ସାମାନ କିଣିବା, ସାମାନ ତ କିଣିବେ, କିନ୍ତୁ ନୂଆ ସାମାନ ଯଦି କିଣିବେ କିମ୍ବା କିଛି ଡିଲ୍ ଫିକ୍ସ କରିବେ କିମ୍ବା କିଛି ମିଟିଂ ଆଟେଣ୍ଡ କରିବାକୁ ଯିବେ, ତ ଆପଣଙ୍କୁ ଦେଖିବେ ଟିକେ ଯିବା ଜାଗା ଟିକେ ସଂଘର୍ଷ ଲାଗିବ, ଅର୍ଥାତ୍ ଆପଣ ପହଞ୍ଚିବାରେ ଲେଟ୍ ହେଇଯାଇଥିବ କିମ୍ବା ଆପଣଙ୍କୁ ଏମିତି ଲାଗିବ କି ଧାଁ ଧପଡ଼ କରିବାକୁ ପଡ଼ିପାରେ। କିଛି ସାମାନ କିଣିବା ପାଇଁ ଆପଣ ଯାଉଛନ୍ତି, ସାମାନ ତ ମିଳିଯିବ, କିଛି ଗୋଟେ ପ୍ରୋବ୍ଲେମ୍ ବାହାରିକି ଚେଞ୍ଜ କରିବାକୁ ପଡ଼ିପାରେ। ତ ଆପଣଙ୍କ ଭାଗ୍ୟ ଭଲ ରହିଛି, କିନ୍ତୁ କିଛି କାମରେ ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଏହି ସମୟରେ ଭାଗ୍ୟ ଟିକେ କମ୍ ସାଥ ଦେବ। କ୍ୟାରିୟର ବିଷୟ ଜାଣିବା। ଗୁରୁ, ଦେଖନ୍ତୁ, ଗୁରୁଙ୍କର ଦୃଷ୍ଟି ଦଶମ ଘରେ ପଡ଼ୁଛି, ଯେଉଁଟାକି କାର୍ଯ୍ୟକ୍ଷେତ୍ର ଘରେ, ଏବଂ ଗୁରୁଙ୍କର ଦୃଷ୍ଟି ଦଶମ ଘରେ ପଡ଼ିବା ମାନେ ଆପଣଙ୍କର କାମ ବନିବ, ଚାକିରି ମିଳିବ, ଚାକିରି ଜନିତ ସମସ୍ୟା ଆପଣଙ୍କର ଦୂର ହେବ, ପ୍ରମୋସନ୍ ହେବାର ଯୋଗ ରହିଛି। ଯଦି ଏଇ ଚାକିରି ଛାଡ଼ି ଅନ୍ୟ ଚାକିରି ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଭଲ ରହିବ ଆପଣଙ୍କ ପାଇଁ। ବିଦେଶ ଯାଇ ଯଦି ଆପଣ କିଛି ଜବ୍ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ବେପାର ଏହି ମାର୍ଚ୍ଚ ମାସଟି ଅତି ଉତ୍ତମ ରହିଛି, କିନ୍ତୁ ବିଜନେସ୍ର ମାମଲାରେ କିମ୍ବା କିଛି ଦୋକାନ ରଖିଛନ୍ତି ତ ଦୋକାନର ମରାମତି କାମ କିମ୍ବା କିଛି କଲର୍ କରିବାର କାମ, ଦୋକାନର କିମ୍ବା ବିଜନେସ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବାର ଟିକେ ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟ ବିଷୟ ଜାଣିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଯଦି ଆପଣଙ୍କର ପୁରୁଣା ମାଇଗ୍ରେନ୍ ଜନିତ ସମସ୍ୟା ଯଦି ଅଛି ନା ଫ୍ରେଣ୍ଡସ୍, ତ ମାଇଗ୍ରେନ୍ ଜନିତ ସମସ୍ୟା ପୁଣି ଦେଖାଯିବ ଏବଂ କଫ ଜନିତ ସମସ୍ୟା ପୁଣି ବାହାରିପାରେ। ଶିକ୍ଷା ବିଷୟ ଜାଣିବା। ଚନ୍ଦ୍ରମା, ଦେଖନ୍ତୁ, ବୁଧ 12ତମ ଘରେ ଅଛନ୍ତି, ମନ ବଦଳିବାକୁ ଲାଗିବ, ଅର୍ଥାତ୍ ମୁଁ ଅନ୍ୟ ଜାଗାରେ ରହି ପାଠ ପଢ଼ିବ ଏମିତି ଆପଣଙ୍କ ମନ କହିବ। ବୁଦ୍ଧିରେ ଗୋଟେ ମୋଟାପନ ରହିବ, ମାନେ ଯଦି ପାଠ ପଢ଼େ କହିଲେ ଆପଣଙ୍କୁ ନାଇଁ ମୁଁ ପଢ଼ିବିନି, ଗୋଟେ ଜିଦ୍ଦି ବୁଦ୍ଧି ମୋଟାପନ, ମାନେ କରିବାକୁ ଚାହିଁବେ କିନ୍ତୁ କରିବେନି, କେହି କହିଦେଲେ କାହା ଅନୁସାରେ ମୁଁ କରିବିନି, ଏମିତି ଟିକେ ଜିଦ୍ଦିପନ ରହିବ। ଏବଂ ଯଦି ଆଜି କରିବାର କାମ ଥିବ ତାହେଲେ ଆପଣଙ୍କୁ ସନ୍ଧ୍ୟାରେ ଯଦି କିଛି କାମ କରିବାକୁ ଥିବ ଶିକ୍ଷା ବିଷୟରେ, ତ କିଛି କୋର୍ସ ପଢ଼ିବାର ଥିବ କିମ୍ବା କିଛି ସବଜେକ୍ଟ ପଢ଼ିବାର ଥିବ, ତାହେଲେ ଆପଣଙ୍କର ସେ ସନ୍ଧ୍ୟା ସମୟ ଆସିଲେ ସମୟ ବଦଳିବାକୁ ଲାଗିବ, ଯେମିତିକି ମନ ବଦଳିବ କି ନାଇଁ ମୋତେ କାଲି କରିବି, ଏମିତି ଟିକେ ଦେଖାଯିବ ଟିକେ। ତେଣୁ ଟିକେ ଆପଣଙ୍କୁ ପଢ଼ା ପ୍ରତି ଧ୍ୟାନ ଦେବାକୁ ହିଁ ପଡ଼ିବ ଫ୍ରେଣ୍ଡସ୍। ପ୍ରେମ ବିଷୟ ଜାଣିବା। ବହୁତ ରୋମାଣ୍ଟିକ୍ ମୁଡ଼ରେ ରହିବେ ଏବଂ ଦାୟିତ୍ୱ ନେବାକୁ ଲାଗିବେ, ନିଜର ଲଭମେଟ୍ର ଦାୟିତ୍ୱ, ଅର୍ଥାତ୍ ଆପଣ ନିଜେ ଏହି ମାର୍ଚ୍ଚ ମାସରେ ଫିଲ୍ କରିବେ କି ଆପଣଙ୍କ ଲଭ୍ ରିଲେସନ୍ଟା ଭଲ ରହିଛି ଏବଂ ଆପଣ ତାଙ୍କ ହାତ ଛାଡ଼ିବେ ନାହିଁ ଏବଂ ସେ ମଧ୍ୟ ଆପଣଙ୍କ ହାତ ଛାଡ଼ିବେ ନାହିଁ ଏବଂ ତାଙ୍କର ଦାୟିତ୍ୱ ନେବେ। ମାନେ ଯେମିତି ଆପଣଙ୍କର ବିବାହ ଆଗରୁ ହିଁ ଯେମିତିକି ସ୍ୱାମୀ ସ୍ତ୍ରୀର ରିଲେସନସିପ୍ରେ ଯେମିତି ଗୋଟେ କର୍ତ୍ତବ୍ୟ ହେଉ କିମ୍ବା ଗୋଟେ ଦାୟିତ୍ୱ ହେଉ, ଯାହା ବି ହେଉ ନିଭେଇଥାନ୍ତି, ସେମିତି ଆପଣ ନିଭେଇବେ ଏବଂ ତାଙ୍କର ସପୋର୍ଟ କରିବେ ଆପଣ, ସେ ମଧ୍ୟ ଆପଣଙ୍କର ସପୋର୍ଟ କରିବେ। ପରିବାର ବିଷୟରେ ଜାଣିବେ। ଦେଖନ୍ତୁ, ପାରିବାରିକ ଜୀବନ ଭଲ ରହିଛି। ନିଜ ଜୀବନ ସମୟରେ ଯାହା ବି ଆପଣଙ୍କର ପରିବାର ଭିତରେ ଯାହା ବି କଳହ ଥିଲା ତାହା ଦୂର ହେବ ଏବଂ ନିଜର ଜୀବନ ସାଥିରେ ଟିକେ ସ୍ୱାସ୍ଥ୍ୟ ଉପରେ ଟିକେ ଅସୁବିଧା ଦେଖାଯିବ। ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା ନିଜ ଜୀବନସାଥୀର ଟିକେ ରହିଛି, ତେଣୁ ଟିକେ ଜାଗୃତ। ଆପଣଙ୍କ ଯିଏ ବି ପାର୍ଟନର ଅଛନ୍ତି ଆପଣଙ୍କର ଦାମ୍ପତ୍ୟ ଜୀବନର, ତ ତାଙ୍କ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ଅର୍ଥାତ୍ ଟିକେ ମେଡ଼ିକାଲର ଟ୍ରିଟମେଣ୍ଟ ମଧ୍ୟ ଲାଗିପାରେ ଏବଂ ସେ ଦିନେ ଭଲ ରହିବେ, ଆର ଦିନ କହିବେ କି ଦେହ ଭଲ ନାହିଁ ବୋଲି। ତ ଟିକେ ଜାଗ୍ରତ ହୋଇ ରହିବା ଆବଶ୍ୟକ। ଗୋଟେ କଥା ଜାଣି ରଖନ୍ତୁ ମୀନ ରାଶି, ଇଆଡ଼େ ଶନିଙ୍କ ପ୍ରଭାବ ମଧ୍ୟ ଚାଲିଛି, ଇଆଡ଼େ ଶନିଦେବ ଲଗ୍ନରେ ରହିଛନ୍ତି। ଆପଣଙ୍କର ଶତ୍ରୁ ନାଶ ହେବେ। ଶତ୍ରୁ ଯିଏ ବି ଆପଣଙ୍କର ଅଛନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କ ସହ ଶତ୍ରୁତା କରିଛନ୍ତି, କିନ୍ତୁ ଆପଣ ଜାଣି ବି ପାରୁନାହାନ୍ତି, କିନ୍ତୁ କିଛି ଜାଗାରେ ଆପଣ ଜାଣିକି ବି ଚୁପ୍ ରହିବାକୁ ପଡ଼ୁଛି। ସବୁ ଜାଣି ଶୁଣିକି ବାଧ୍ୟ ହେଇକିନା ପାଟି ବନ୍ଦ କରି ରଖିବାକୁ ପଡ଼ୁଛି ଏବଂ କିଛି ଜଣ ଆପଣଙ୍କୁ ବହୁତ ବୋକା ମଧ୍ୟ ଭାବିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତ ଏସବୁ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ଏସବୁ ମଧ୍ୟ ଗୋଟେ ଦୁଃଖର କାରଣ ଅଟେ ଆପଣଙ୍କ ଜୀବନର। ତେଣୁ ଏସବୁ ସମସ୍ୟା ଆପଣଙ୍କର ଏହି ମାର୍ଚ୍ଚ ମାସରେ ଦୂର ହେବ, କାରଣ ଲଗ୍ନରେ ରହିଛନ୍ତି ଶନିଦେବ। ଏହା ରହିବା ମାନେ, ଶନିଦେବ ଲଗ୍ନ ରହିବା ମାନେ ଆପଣଙ୍କୁ ନ୍ୟାୟ ମିଳିବ, ପରିଶ୍ରମ କରିବେ, ଆପଣଙ୍କଠାରୁ ଆପଣଙ୍କର ଅଳସୁଆମି ଦୂର କରାଇବେ ଏବଂ ଆପଣଙ୍କୁ ଲାଗିବ କି ଶନିଙ୍କ ପ୍ରଭାବ ଚାଲିଛି, ସେଥିପାଇଁ ମୋତେ ବହୁତ ସାରା ଧାଁ ଧପଡ଼ ହେବାକୁ ପଡ଼ୁଛି। ଗୋଟେ ସାମାନ କିଣିବେ, କିନ୍ତୁ ତାକୁ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିପାରେ, କାରଣ ଆପଣ ବେଳେବେଳେ ସାମାନ ହେଉ, ଯେଉଁ ଜିନିଷ ବି ହେଉ, ଦେଖି ଚାହିଁକି ଆପଣ କିଣିନଥାନ୍ତି। ଆପଣଙ୍କର ଯାହା ବି କମି ଥିବ, ସେ କମିର ଆଇନା ଦେଖେଇବେ ଶନିଦେବ। କିଛି ସାଙ୍ଗସାଥି ମଧ୍ୟ ଆପଣଙ୍କର ଏହି ମାର୍ଚ୍ଚ ମାସରେ ଦୂର ହେବେ। ଦେଖନ୍ତୁ, ସାଙ୍ଗସାଥିମାନେ ଯିଏ ଆପଣଙ୍କ ଠାରୁ ଠକି ଖାଇଥିଲେ କିମ୍ବା ଆପଣଙ୍କୁ ସବୁବେଳେ ପଛଆଡ଼ୁ କିଛି ନା କିଛି ଗୋଟେ କଥା କହି ଆପଣଙ୍କୁ ନୀଚ ଦେଖାଉଥିଲେ, ସେମିତିଆ ସାଙ୍ଗ ଗୁଡ଼ାକ ଦୂର ହେବାର ସମ୍ଭାବନା ରହିଛି ଏବଂ ସମ୍ଭାବନା କ'ଣ, ନିଶ୍ଚିତ ଭାବରେ ଦୂର ହେବାର ଆପଣ ନିଜେ ଦେଖିବେ। ଏବଂ କିଛି ସାଙ୍ଗ ଗୁଡ଼ାକ ଦୂର ହୋଇଗଲେ ମଧ୍ୟ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ ସହ ଯାହା ବି ହୋଇଥାଏ ତାହା ଭଲ ହୋଇଥାଏ। କାରଣ ଆପଣ ମୀନ ରାଶିରେ ଅଟନ୍ତି ଏବଂ ଗୁରୁଦେବଙ୍କର ରାଶିର, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ତ ଗୁରୁ ହେଉଛନ୍ତି ନବଗ୍ରହଙ୍କର ଗୁରୁ। ତେଣୁ ସେ ଯାହା ବି ଡିସିସନ୍ ଦେଇଥାନ୍ତି, ବ୍ୟକ୍ତିଙ୍କର ମଙ୍ଗଳ ପାଇଁ ଭଲ ଥାଏ। ତ ଆସନ୍ତୁ ଜାଣିବା କ'ଣ ପ୍ରତିକାର କରିବା, ଯଦ୍ୱାରା ଆପଣଙ୍କର ଏହି ମାର୍ଚ୍ଚ ମାସଟି ଅତ୍ୟନ୍ତ ଉତ୍ତମ ରହିବ। ପ୍ରଥମେ ତ ଆପଣ ସବୁଦିନ ଗୋମାତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। କାମକୁ ବାହାରିଛନ୍ତି, ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦୋକାନକୁ ବାହାରିଛନ୍ତି, ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ଟିକେ ଖାଇବାକୁ ଦେଇକି ଟିକେ ଆଉଁସନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟୋଦୟ ହେବାକୁ ଲାଗିବ। ଯେତିକି ମାନେ ଶନିଙ୍କର ନେଗେଟିଭ୍ ପ୍ରଭାବ କିମ୍ବା କିଛି ବି ଯଦି ବେଡ଼୍ କର୍ମା ଥିବ ନା ଫ୍ରେଣ୍ଡସ୍, ତାହା ମଧ୍ୟ କଟିବାକୁ ଲାଗିବ, ଯଦି ଆପଣ ଗୋମାତାଙ୍କୁ ଖାଇବାକୁ ଦେଇ ତାଙ୍କୁ ଟିକେ ତାଙ୍କ ମଥାରେ ଆଉଁସିବେ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଜୀବନ ବଦଳିବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।